ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆମେ ଭଲ ଅଛୁଁ, ଆଶା କରୁଛେଁ ଆପଣମାନେ ବି ବହୁତ ହି ଭଲସେ ଥିବେ। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ଗୁଟେ ବହୁତ ବଡ଼ଟେ ଗିରଗିଟ, ମାନେ ଟେଟେଙ୍ଗା କହେସନ୍, ପୁରା କଲର୍ ଚେଞ୍ଜ ହଉଥିଲା, ପୁରା ଘାଇକେ ଅରେଞ୍ଜ ହେଇଯାଉଥିଲା, ତାରପରେ ଟିକେ ହଳଦିଆ କଲର୍, ତାରପରେ ଗ୍ରୀନ୍। ଆଉ ଇନେ ନା ଗୁଟେ ଆମର୍ ଗଛଟେ ଅଛେ, ସେନ୍କେ ଚଢ଼ବାର୍ ଲାଗି ଇଟା କେନ୍ତା ହଉଛେ ଯେ ଦେଖୁନ୍। ମୟା ଗଛଟେ, ସେ ମୟା ପତରକେ ଧରବି ମାନେ ପୁରା ସେ ମୁନୁଷ୍ ମାନକର୍ ଲେଖେ ତାର୍ ଆଙ୍ଗ୍ଠି ମାନେ ବି କେନ୍ତା ଅଛି ଯେ ଦେଖୁନ୍, କେଡ଼େ ବଡ଼ଟେ ପୁରା ଥିଲା। ଆଉ ପୁରା ମାନେ ଧରବି ବୋଲି ସେ ମୟା ଗଛ୍ ନିକେ ଯିବାର୍କେ ହଉଥିଲା, କିନ୍ତୁ ଧରି ନି ପାରୁଥିଲା, ପବନ ଏନ୍ତା ହଲୁଥିଲା ଯେ। ତ ତାର୍ ପରେ ଫେର୍ ଅମୃତଭଣ୍ଡା ଗଛ୍ ନିକେ ପଲେଇଗଲା ଆଉ ସେନ୍କେ ଫେର୍ ଚଢ଼ିଗଲା। ତ ଆଜିର ଭିଡ଼ିଓଟା ଚାଲୁନ୍ କଣ୍ଟିନ୍ୟୁ କରୁ। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ମୁଇଁ ପଲେଇ ଆସଲି କିଚେନ୍ ରୁମ୍ ନିକେ, ଆଉ ଆମେ ଆଜିକା ରାନ୍ଧମା ବିନା ଅଣ୍ଡାରେ ଆମଲେଟ୍ ତରକାରୀ। ତ ବିନା ଅଣ୍ଡାରେ ଆମଲେଟ୍ ବେଲେ ସମସ୍ତେ ଜାନିଥିବେ ବେସନ, ମାନେ କେହି ବି ନାସ୍ତା ହଉ, ବ୍ରେକଫାଷ୍ଟ ହଉ, ପ୍ରାୟ ଲୋକ୍ ସେୟାର କରସନ୍ ବିନା ଅଣ୍ଡାରେ ଆମଲେଟ୍। ତ ସେଟା ହେସି ବେସନର ହିଁ ଚକେଲ କହିପାରନ୍, ଆମଲେଟ୍ କହିପାରନ୍, କିଛି ବି। ତ ଇନେ ଦେଖୁନ୍, ଆମେ ବେସନ ନେଇଯାଇଛୁଁ ଆଉ ସେଥିରେ ଟିକେ ମସଲା ଦେଇଛୁଁ, ଯେନ୍ଟାକି ଆମେ ତରକାରୀ ରାନ୍ଧମୁ। ତ ତରକାରୀ ରାନ୍ଧବାର୍ ଲାଗି ମସଲା ବାଟିଥିଲୁଁ, ତ ସେଥିର୍ ମସଲା ଟିକେ ଦେଲେ ନା ଆମଲେଟ୍ର ଟେଷ୍ଟଟା ବଢ଼ିଯିବା, ହେଥିର୍ଲାଗି ବୋଲିକିରି ଟିକେ ମସଲା ଦେଇଛୁଁ ଆଉ ଟିକେ ନୁନ୍ ଦେଇ ଦେଇଛୁଁ ଆଉ ହଳଦୀ ପାଉଡ଼ର ଟିକେ, ମାନେ କଲର୍ଟା ଭଲ୍ ହଳଦିଆ ଦିଶବା, ହେଥିର୍ଲାଗି ବୋଲିକିରି। ଆଉ ସାଇଡ଼୍ରେ ପିଆଜ କାଟିକିରି ରଖିଦେଇଛୁଁ ମସଲା ମାନେ ଭାଜବାର୍ ଲାଗି, ତ ହେଥିର୍ଲାଗି କାଟିକିରି ରଖିଦେଇଛୁଁ। ଆଉ ଇଆଡ଼େ ଦେଖୁନ୍, ଆମେ ମସଲା ବି ବାଟିକିରି ରଖିଦେଇଛୁଁ, ଯେନ୍ଟାକି ଜିରା, ଧନିଆ, ଅଦା, ପିଆଜ, ଲେସୁନ୍, ତାର୍ପରେ ଶୁଖା ମିର୍ଚା, ଗୋଟ ମିର୍ଚା ସବୁ ଦେଇକିରି ମସଲା ପୁରା ଭଲସେ ଯେନ୍ତା ତରକାରୀ ରାନ୍ଧସନ୍ ହେ ହିସାବେ ହିଁ ରାନ୍ଧମୁ, ପୁରା ମାନେ ନନଭେଜ୍ର ତରକାରୀ ହେ ହିସାବେ। ତ ଇନେ ବେସନକେ ନାନୀ ଟିକେ ପିଆଜ ବି ଦେଇ ଦେଇଛୁଁ, ମାନେ ଆମଲେଟ୍ ବେଲେ ଖାଲି ବେଶୀ ନି ଦେଇ, ସର୍ ସର୍ ମାନେ ଟିକେ ଦେଇଛୁଁ। ଆଉ ଭଲସେ ହାତେ ସାନଲେ ହିଁ ଟିକେ ଭଲ୍ ହେସି। ଆଉ ଇଆଡ଼େ ମୁଇଁ ତାୱା ବି ବସେଇ ଦେଇଛେଁ ଆମଲେଟ୍ କରବାର୍ ଲାଗି। ଆମର୍ ଇ ବଦମାସକେ ଦେଖୁନ୍, ଇଆଡ଼େ କେନ୍ତା ବଦମାସି କରୁଛେ ଯେ ମୁଇଁ ସୁପରମ୍ୟାନ୍ ଆଏ କହୁଛେ। ଆଉ ଇଟା ପଛଆଡ଼େ ବାନ୍ଧି ଦେଇଛେ ଆଉ ଇନୁ ସେନ୍କେ ସେନୁ ଇନକେ ଦୌଡ଼ୁଛେ। ତ ତେଲ୍ ଦେଖୁନ୍, ଇନେ ଗରମ ହେଇଗଲାନ, ଆଉ ଏଖେନ୍ ଆମେ ତେଲ୍କେ ସବୁଆଡ଼େ ଟିକେ ଭଲସେ ବେହେଲେଇ ଦେମା, ଆଉ ନାହେଲେ ନି ଉସ୍କେ। ପହେଲାଟା ଯଦି ଭଲସେ ଉସ୍କି ଗଲେ ନା, ତାର୍ ପରେ ବଢ଼ିଆ ସେ ଉସ୍କିସି। ତ ଦେଖୁନ୍, ଆମେ ପୁରା ପାନିଆ କରିଦେଇଛୁଁ, ଯେନ୍ତା ମାନେ ଅଣ୍ଡା ଫେଟଲେ ଯେନ୍ତା ହେସି ହେ ହିସାବେ। ଆଉ ପାନିଆ କରିକିରି କଲେ ଗୁଟେ ଅଲଗା ଟେଷ୍ଟ ଲାଗ୍ସି, ଆଉ ମୁଟା ମୁଟା ପିସ୍ ପିସ୍ କାଟିକିରି ରାନ୍ଧଲେ ଗୁଟେ ଅଲଗା ଟେଷ୍ଟ ଲାଗ୍ସି। ତ ଏନ୍ତା କରି ଥରେ ରାନ୍ଧି ଦେଖିବେ ବିନା ଅଣ୍ଡାରେ ଆମଲେଟ୍ ତରକାରୀ, ଆଉ ପୁରା ବହୁତ ହି ଟେଷ୍ଟି ଲାଗ୍ସି। ତ ଦେଖୁନ୍, ଯେନ୍ତା ବେସନର ଚକେଲ କରସନ୍ ହେ ହିସାବେ ଆମେ ଚକେଲ କରିଦେଇଛୁଁ। ଆଉ ତେଲ୍ ଟିକେ ଭଲସେ ଦେଲେ ହିଁ ଭଲସେ ଉସ୍କିସି ଆଉ ଟେଷ୍ଟ ବି ଭଲ୍ ଲାଗ୍ସି। ଆଉ ତେଲ୍ ନି ଲାଗଲେ ମାନେ ଭଲ୍ ନି ଲାଗେ ଟିକେ। ଆଉ ଇଟା ପହେଲାଟା, ହେଥିର୍ଲାଗି ମାନେ ଟିକେ ସାଇଡ଼୍ ଆଡ଼ୁ ଇଏ ହେଇଗଲା। ତ କିଛି କଥା ନି, ଯେନ୍ତା କରିକିରି ତ ଫୋଲ୍ଡ କରିକିରି ଏଟାକେ କରବାର୍ ଅଛେ। ତ ନାନୀ କହିଲେ ଆଉ ଟିକେ ପାଏନ୍ ଲାଗ୍ବା, ମାନେ ଏଇଟା ଯେତ୍କି ପାନିଆ ହେଲେ ବି ନା ଭଲ୍ ହେସି। ଖାଲି ତାୱା ଥି ଆମେ ରୁଟି କରିଥିନୁ, ହେଥିର୍ଲାଗି ବୋଲିକିରି ଟିକେ ଉସ୍କବାର୍ ଲାଗି ଇଏ ହେଲା। ତ ଏଇଟାକେ ଦେଖୁନ୍, ଏନ୍ତା ଫୋଲ୍ଡ ଫୋଲ୍ଡ କରିଦେମା। ଆଉ ଆମେ ଟିକେ ବେଶୀ ଜଣ ଅଛୁଁ ତ ବେଶୀ ବନେଇ ଲାଗ୍ବା, ଯଦି କମ୍ ଜଣ ଥିବେ ବେଲେ ଗୁଟା ଗୁଟା ଥିଲେ ବି ଭଲ୍ ହେବା, କିନ୍ତୁ ଆମେ ଏଟାକେ ପିସ୍ ପିସ୍ କାଟିଦେମା। ଏଟାକେ ଚାହିଁଲେ ମାଛ୍ ତରକାରୀ ବି କହିପାରବେ, ଭେଜ୍ ଫିସ୍ କରି ଏଟାକେ କାଟିଦେମା। ବେଲେ ନାନୀ ମତେ କହୁଥିଲେ, ଦେଖ, ଏଟାକେ କାଟି ଦଉଛେଁ, ତିନ୍ ପିସ୍ କର୍ମା, ଗୁଟେ ମୁଡ୍, ଗୁଟେ ଲେଞ୍ଜ ଆଉ ଗୁଟେ ମାନେ ମଝିଟା। ତ ତିନ୍ ପିସ୍ ଏଟାକେ କର୍ମା କହିକିରି କହୁଥିଲେ ଯେ ଟିକେ ବଡ଼୍ ହେଇଗଲା ବେଲେ ଚାର୍ ପିସ୍ କରିଦେଲୁ। ଆଉ ବଢ଼ିଆ ଲେଞ୍ଜ ଲେଖେ ହେଇଛେ ଦେଖ କହିକିରି କହୁଥିଲେ ଏଇଟା। ଆଉ ମାନେ ଏନ୍ତା କରିକିରି ଯେତେ ଅଛେ ସବୁଟା ଟିକେ ଜାଙ୍କି ଜାଙ୍କିକିରି ଭାଜିଲେ ନା ଭଲସେ ମାନେ, ଆଉ ଏନ୍ତେ ଫୁଟାମା ଫିର୍ ମସଲା ଥି ବେଲେ ତ ସିଝି ଯିସି ବେସନଟା। ବେସନର ତ ଲୋକ୍ ଏନ୍ତା କଞ୍ଚା ଇଏ ବି ରାନ୍ଧସନ୍ ତରକାରୀ ମାନେ। ତ ଇ ହିସାବେ ସବୁକେ ଆମେ ଭାଜିଦେମା।
ଫ୍ରେଣ୍ଡସ୍, ଇନେ ତରକାରୀ ରାନ୍ଧବାର୍ ଲାଗି କଢ଼େଇ ନେଇଯାଇଛୁଁ। କଢ଼େଇରେ ନେଇଯାଇଛୁଁ ସୋରଷୋ ତେଲ୍। ତ ଆମେ ପୁରା ଇଟା ନନଭେଜ୍ ଷ୍ଟାଇଲ୍ରେ ରାନ୍ଧମୁ, ହେଥିର୍ ଲାଗି ପୁରା ସୋରଷୋ ତେଲ୍ରେ। ଆଉ ତରକାରୀ ତୁରକୁରାଟା ଟିକେ ସୋରଷୋ ତେଲ୍ରେ ରାନ୍ଧଲେ ହିଁ ଭଲ୍ ଲାଗ୍ସି। ତେଲ୍ରେ ଦେଇ ଦେଇଥିଲୁ ଟିକେ ଚିନି, ଆଉ ଚିନି ଗରମ ହେଇଗଲା, ତାର୍ ପରେ ତେଜପତର ଆଉ ପିଆଜ ଟିକେ ଦଉଛୁଁ। ତେଜପତରଟା ଆଗୁ ଦେବାର୍ ଲାଗି ଭୁଲି ଯାଇଥିଲୁ। ଆଗକାଲେ ଏନ୍ତା ହିଁ ରାନ୍ଧୁଥିଲେ, ମାନେ ଚିନି, ତେଜପତର, ଶୁଖା ମିର୍ଚା ଏସବୁ ଦେଇକିରି। ଆଉ ଏନ୍ତା ରାନ୍ଧଲେ ହିଁ ଟେଷ୍ଟ ଟିକେ ଭଲ୍ ଲାଗ୍ସି। ମୋର୍ ମାମା ସବୁବେଲେ ଏନ୍ତା କହନ୍, ଏନ୍ତା ରାନ୍ଧବ କହିକିରି। ଆଉ ଦେଖୁନ୍, ଏଖେନ୍ ଏଥିରେ ପାଉଡ଼ର ମସଲା ଯେନ୍ତାକି ହଳଦୀ ପାଉଡ଼ର, ତାରପରେ ମିର୍ଚା ପାଉଡ଼ର, କଲର୍ ମିର୍ଚା ପାଉଡ଼ର ସବୁ ଦେଇଦେମା। ଆଉ ଭଲସେ ପୁରା ଏଇଟାକେ ଘାଟମା ଟିକେ, ମାନେ ପୁରା ପିଆଜଟା ଭାଜି ହେବା। ଆଉ ମସଲା ତ ଆମେ ଜିରା ପାଉଡ଼ର, ଜିରା, ଧନିଆ ସବୁ ବାଟିଛୁଁ। ଆଉ ବେଶୀ ଗରମ ମସଲା ଏସବୁ ଜିନିଷ୍ ଦେଲେ ଏନ୍ତା ମାନେ ଦେଶୀ ଷ୍ଟାଇଲ୍ର ତରକାରୀ ମାନେ ଭଲ୍ ନି ଲାଗେ। ଆଉ ଆପଣମାନେ ବେସନ ତରକାରୀ ଖାଏସନ୍ କି ନି ଯେ ରାନ୍ଧସନ୍ କି ନି, କମେଣ୍ଟ କରିକିରି ସିଓର ବତାବେ। ଯଦି କେବେ ୱିକେଣ୍ଡରେ ହେନ୍ତା ପନିପରିବା ସରିଯାଇଥିବା, ତ ଏଇଟା ଗୋଟେ ବେଷ୍ଟ ଉପାୟ, ମାନେ ବେସନ ତରକାରୀ ହେଲା, ଚନା ତରକାରୀ, ତାରପରେ ମିଲ୍ ମେକର୍ ତରକାରୀ ଏସବୁ। ତ ମସଲାଟା ସେ କପ୍କେ ଧୋଇକିରି ପାଏନ୍ ପୁନା ଟିକେ ଦେଇ ଦେଇଛୁଁ। ଆଉ ଏଥି ବଡ଼୍ ଟମାଟରଟେ ନେଇଛୁଁ, ମାନେ ଗୁଟେ ନ ଟମାଟର ଦେଇଛୁଁ, ବେଶୀ ନି ଦେଇ। ଆଉ ଏଇଟାକେ ଭଲସେ ପୁରା ମାନେ ସବୁଆଡ଼ୁ ଘାଣ୍ଟମା। ଆଉ ମସଲାକେ ଯେତ୍କି କଷଲେ ହେତ୍କି ଟେଷ୍ଟ ଲାଗ୍ସି। ଆଉ ଏଇଟା ଦଉଛୁଁ ମାନେ ତରକାରୀ ମସଲା, ଯେନ୍ ଗୃହସ୍ଥୀର ଆଏସି, ହେ ତରକାରୀ ମସଲା ଖାଲି ଦଉଛୁଁ। ଆଉ ଭଲସେ ପୁରା ଢାପି ଢାପିକିରି ମସଲାକେ କଷମା। ଆଉ ମସଲା ଯେତ୍କି କଷି ହେବା, ତରକାରୀର ଟେଷ୍ଟ ହେତ୍କି ହିଁ ଆଏବା। ତ ଦେଖୁନ୍, ଆମର୍ ଇନେ ବେସନ, ମାନେ କି ବେସନର ଆମଲେଟ୍ ସବୁ ଭାଜି ହେଇଗଲାନ। ଆଉ ପୁରା ପତଲା ପତଲା, ମାନେ ଯେତେ ପତଲା କଲେ ନା ହେତେ ଭଲ୍ ହେସି। ଆଉ ସବୁ ପିସ୍ ହେନ୍ତା ପୁରା ପତଲା ପତଲା ହେଇଛେ। ଆଉ ସବୁଟା ଭାଜିକିରି ରଖିଦେଇଛୁଁ। ମସଲାଟା ଖାଲି ଭଲସେ କଷି ହେଇଗଲେ ପାଏନ୍ ଦେଇକିରି ଛାଡ଼ିଦେବାର୍ ଅଛେ। ତ ମସଲାଟା ନୁହେଁ କଷି ହୁଏନ, ମାନେ ଭଲସେ ଭାଜି ନି ହେଲେ ନା ବାସ୍ନା ହେସି ଟିକେ। ଯଦି ମସଲା ରହିଲେ ଟେଷ୍ଟଟା ଭଲ୍ ନି ଲାଗେ। ହେଥିର୍ଲାଗି ମସଲାକେ ପୁରା ଢାପି ଢାପିକିରି 15-20 ମିନିଟ୍ରୁ ଉପରେ ତକ୍ ଭାଜବାର୍ କଥା। ତ ଟିକେ ଆଉ ଟିକେ ପାଏନ୍ ଦେଇଦଉଁ, ଆଉ ଟିକେ ଭାଜି ହେବା ମସଲାଟା। ତ ଦେଖୁନ୍ ଫ୍ରେଣ୍ଡସ୍, ମସଲାଟା ଆମର୍ ବହୁତ ଭଲ୍ ଭାବେ କଷି ହେଇଗଲା। ତାର୍ ପରେ ଆମେ ନା ମସଲାରେ ପାଏନ୍ ଦେଇଦେଲୁଁ। ଇଟା କାଁଜେ କି ଝୋଲ୍ କରସୁଁ, ଆଉ ବେସନଟା ମାନେ ଚୁଷି ଦେସି ଯେତ୍କି ଝୋଲ୍ ଥିଲେ ବି। ତ ହେଥିର୍ଲାଗି ମାନେ ଭଲ୍ସେ ପୁରା ଫୁଟିଗଲା। ଆଉ ଫୁଟ୍ଲା ପରେ ଯେତ୍କି ବି ଆମେ ଆମଲେଟ୍ କହିପାରୁନ୍ କି ମାଛ୍ ପିସ୍ କହିପାରୁନ୍, କିଛି ବି କହିପାରୁନ୍, ସେଟାକେ ଦେଇ ଦଉଛୁଁ। ଆଉ ଗ୍ୟାସ୍କେ ବନ୍ଦ କରିଦେଇଛୁଁ, କାଏଁଯେ କି ଇଟାକେ ଫୁଟାବାର୍ ନିନ, ନହେଲେ ସବୁ ଫେର୍ ଟୁକୁଡ଼ା ଟୁକୁଡ଼ା ହେଇଯିବା। ତ ସବୁ ଦେଇ ସାରିଲା ପରେ ଢାପିଦେମୁ। ଆଉ ଟିକେ ବେଶୀ ପରିମାଣରେ କରିଛୁଁ ଦେଖୁନ୍, କାଏଁଯେ କି ଆମେ ଭାତ ବି ଖାଏମୁ, ରୁଟି ବି ଖାଏମୁ। ବାପା ଘରେ ରୁଟି ରୁଟା ଖାଇବେ। ତ ଦେଖୁନ୍, ଆଜିର ଆମର୍ ଡିନର୍ ବି ବନିକିରି ରେଡ଼ି ହେଇଯାଇଛେ, ରୁଟି ଆଉ ତାର୍ ସାଙ୍ଗେ ବିନା ଅଣ୍ଡାର ଆମଲେଟ୍ ତରକାରୀ ଆଉ ଟିକେ ପିଆଜ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରିକିରି ସିଓର ବତାବେ। ଆଉ ଥରେ ସିଓର ରାନ୍ଧି ଦେଖିବେ ବିନା ଅଣ୍ଡାରେ ଆମଲେଟ୍ ତରକାରୀ। ଫିର୍ ଦେଖାମା ଗୋଟେ ନୂଆ ଭିଡ଼ିଓରେ। Bye bye, good night, thanks for watching.